ନବରଙ୍ଗପୁର ଜିଲ୍ଲା ଛତିଶଗଡ଼ ସୀମାନ୍ତବର୍ତ୍ତୀ ରାଇଘର ବ୍ଲକରେ ଦିନକୁ ଦିନ କୋରନା ସଂକ୍ରମଣ ହୁ ହୁ ହୋଇ ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ରାଇଘର ବଣିକ ସଂଘ ପକ୍ଷରୁ ମୁଖ୍ୟ ବଜାରକୁ 5 ଦିନ ବା 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ସହିତ 26 ତାରିଖ ସୋମବାର ଦିନଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସକାଳ 6ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରହିବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କୋରନା ସଂକ୍ରମଣ ହୁ ହୁ ହୋଇ ବଢିଥିବାରୁ ସମ୍ପୂର୍ଣ୍ଣ ଭାବେ ଆଜି ରାଇଘର ମୁଖ୍ୟ ବଜାର ସଟ୍ଡାଉନ୍ କରାଯାଇଛି।
ଗତ ବର୍ଷ ଅପେକ୍ଷା ଏ ବର୍ଷ ସଂକ୍ରମଣ ବଢ଼ିଯାଇଛି। ତାକୁ ନଜର ରଖି ଆମର ବାଣିକ ସଂଘ ଡିସାଇଡ଼୍ କଲେ ଯେ ଗୋଟେ 5 ଦିନିଆ ସଟ୍ ଡାଉନ୍ କରିବା, ସତର୍କ ରହିବା। ତାକୁ ନଜର ରଖିକରି ଗୋଟେ ଡିସାଇଡ଼୍ କରିକିରି ସବୁ ସଟ୍ ଡାଉନ୍ କରାହେଇଛି।
ଦେଖନ୍ତୁ, ରାଇଘର ବ୍ଲକରେ ଦିନକୁ ଦିନ ଏ କରୋନା ମହାମାରୀ ସଂକ୍ରମଣଟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଆଉ ଯଦ୍ୱାରା କି ଲୋକଙ୍କର ବି ଭୟଭୀତ ହେଇଗଲାଣି। ଏଟାକୁ ଦେଖିକି ଆମର ବଣିକ ସଂଘ ଆଉ ଆମର ମିଳିତ କ୍ରିୟାନୁଷ୍ଠାନ କମିଟି ପଞ୍ଚାୟତ ତରଫରୁ ନିଷ୍ପତ୍ତି ନେଲୁ ଯେ ଯେମିତି ରାଇଘର ବଜାରଟାକୁ ବନ୍ଦ କରିଦେଲେ, ଟାଉନଟାକୁ ବନ୍ଦ କରିଦେଲେ ଟିକେ ଲୋକଙ୍କର ଯିବା ଆସିବା ବି କମିଯିବ। ଆଉ ଆମର ବନ୍ଦ ହେଇଛି ସୋମବାରଠୁ, 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ, ଆଉ ସୋମବାର 26 ତାରିଖ ଦିନ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର ବୋଲି ନିଷ୍ପତ୍ତି ନିଆଯାଇଛି।
ଗତ ବର୍ଷ ଅପେକ୍ଷା ଏ ବର୍ଷ ସଂକ୍ରମଣ ବଢ଼ିଯାଇଛି। ତାକୁ ନଜର ରଖି ଆମର ବାଣିକ ସଂଘ ଡିସାଇଡ଼୍ କଲେ ଯେ ଗୋଟେ 5 ଦିନିଆ ସଟ୍ ଡାଉନ୍ କରିବା, ସତର୍କ ରହିବା। ତାକୁ ନଜର ରଖିକରି ଗୋଟେ ଡିସାଇଡ଼୍ କରିକିରି ସବୁ ସଟ୍ ଡାଉନ୍ କରାହେଇଛି।
ରାଇଘର ବ୍ଲକରୁ ସାଇକୃଷ୍ଣଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।